ବିରିୟାନୀ ଗୋଟେ ବନେଇବ ମାଷ୍ଟର ସେଫ୍ ମିଷ୍ଟର ବିଶ୍ୱଜିତ। ଆଜି ସିଏ ପୁଷ୍ପା ଗେଟଅପ୍ରେ ଅଛନ୍ତି।
ମସଲାଟା କଟିଯିବ ଆଉ ଚିକେନଟା ମ୍ୟାରିନେଟ୍ ହେବ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ପୁଷ୍ପା ବି କମିଂ। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି, ଆଜି ହେଉଛି ଛାଡଖାଇ, କାର୍ତ୍ତିକ ପୂର୍ଣ୍ଣିମା ସରିଯାଇଛି। ଆଜି ହେଉଛି ଆମର ପୁରା ଆଜି ଗୋଟେ ଫ୍ୟାମିଲି ଫିଷ୍ଟ ହେଉଛି। ସବୁ ଭାଇମାନେ, ମିଲନ, ମୁଁ, ଚିକୁଆଇ ଆଉ ବାବାଇ, ଆମ ମୋ ପୁଅ ଚିଣ୍ଟୁ, ଆଉ ଘରେ ସବୁ ଯେଉଁ ରହିଲେ ଭାଉଜ ଫାଉଜ, ଆମେ ସବୁ ମିଶିକି ଅଛି। ଆଜି ଗୋଟେ ହେଉଛି ପୁରା ବିରିୟାନୀ ଗୋଟେ ବନେଇବ ମାଷ୍ଟର ସେଫ୍ ମିଷ୍ଟର ବିଶ୍ୱଜିତ। ଆଜି ସିଏ ପୁଷ୍ପା ଗେଟଅପ୍ରେ ଅଛନ୍ତି, ପୁରା ଭିଡ଼ିଓ କରିବେ।
ଝୁକାଏଗା।
ତାପରେ କୁକୁଡ଼ା ଦୁଇଟା ବି ପୁରା ରେଡି ଅଛନ୍ତି। ଏଇଠି ଆମର ଫିଷ୍ଟ ପ୍ଲେସଟା ଏଇଠି ହବ। ଏବେ ଯିବା, କୁକୁଡ଼ା ତ ଅଛି, ଯିବା କଟେ କୁକୁଡ଼ାଟାକୁ କାଟିବା ଆଉ ଯାଇକି ସଉଦା ନେଇକି ଆସିବା। ତାପରେ ତମ ସହିତ ସଉଦା ପତ୍ର କରିସାରିକି ତାପରେ ତମ ସହିତ ପୁଣି ଆସିକି ଦେଖା ହେଉଛି। ବିରିୟାନୀର ଫୁଲ୍ ପ୍ରୋସେସ୍ ଆଜି ଦେଖା ହବ ତମମାନଙ୍କୁ। ଏ କୁକୁଡ଼ାଟା ନବା, ଦେଖିବା ରେଟ୍ ଆଜି କ'ଣ କେମିତି ଅଛି ରେଟ୍ଟା ଟିକେ ଆମେ ପଚାରିବା। ଏଇଠି ଅଛନ୍ତି ଭାଇଙ୍କୁ ପଚାରିବା। ଭାଇ, ଆଜି ରେଟ୍ କେତେ କ'ଣ ଅଛି?
ଗୋଟା ଅଛି 140।
ବ୍ରଏଲର?
କଟା ହେଉଛି 180।
ଆଉ ଦେଶୀ?
ଦେଶୀ ହେଉଛି 500।
500। ରେଟ୍ ତ ଦେଖୁଛନ୍ତି ପୁରା। ଏବେ ଜିନିଷ ଫିନିଷ ନେଇକି ଆସିକି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ସଉଦା ଫଉଦା ସବୁ ହେଇଯାଇଛି। ଏବେ ପିଆଜଟା କଟା ହେବ। ଆଉ ଆମ ମାଷ୍ଟର ସେଫ୍ ଆସୁଛନ୍ତି, ସେ କହିବେ କେମିତି କ'ଣ ଏବେ ଆଗେ କ'ଣ ଆମେ କ'ଣ କରିବୁ। ସେ ଟିକେ ଆମକୁ ଟିକେ କୁହ କ'ଣ କରିବୁ ନା ଆମେ ସେମିତି ବସିଥିବୁ।
ଆନା ଆସିବ, ସବୁ କହିବ।
ଏଠି ସଉଦା ଫଉଦା ରେଡ଼ି, ପିଆଜ, ଆଳୁ, ଏଠି ମସଲା, ଏଠି ରାଇସଟା ଭେଦା ହେଇଛି ଆଉ ଚିକେନଟା ଆ ଭିତରେ ଥୁଆ ହେଇଛି। ଏବେ ଫାଷ୍ଟ ପ୍ରୋସେସ୍ କ'ଣ?
ପ୍ରୋସେସ୍ ବର୍ତ୍ତମାନ ମସଲା ମସଲି ତମେମାନେ ସବୁ ରେଡି କର। ଆନା ରୋଷେଇ କରିବ, ଖାଇକି ଆଙ୍ଗୁଳି ଚାଟିବ, ହେଲା। ବର୍ତ୍ତମାନ ପ୍ରୋସେସିଂରେ ବର୍ତ୍ତମାନ ମସଲା ଫସଲା ପାଇଁ ରେଡି ହେଇଗଲେଣି ସମସ୍ତେ। ସେମାନେ ରେଡି କଲା ପରେ ମୁଁ ବର୍ତ୍ତମାନ ଚିକେନ ବିରିୟାନୀ ବନାଯିବ ଆଜି। ଆଉ ଖାଇକି କେମିତି ଲାଗିଲା ଆପଣମାନେ ତ ଜାଣିପାରିବେନି, ଆମେ ସବୁ ହିଁ କହିବୁ କେମିତି ଲାଗିଲା।
ତାକୁ ସିଏ ନେଇକି ସମସ୍ତ
ଅପେକ୍ଷା କରନ୍ତୁ, still wait to ready for our chicken biryani, okay?
ଚାଲ, ଏବେ ପିଆଜ କାଟିବା, ମସଲାଟା ରେଡି କରିବା। ପଛପଟେ ଆମର
ସିଏ ବି ବ୍ଲଗ ପାଇଁ।
ଆସିକି ପହଞ୍ଚି ଗଲେଣି।
ସେ କେବଳ ଖାଇବା ପାଇଁ ରେଡି ଅଛି, ହେଲେ ବନେଇବ ନାହିଁ।
ଆମର ଏଇଟା ହଉଛି ଫିଷ୍ଟ ପ୍ଲେସଟା, ଦେଖିଦିଅନ୍ତୁ, ଫ୍ୟାମିଲି ଫିଷ୍ଟ।
ମାଡ଼ିବନି ସଲବନି।
ଏବେ ଟିକେ ଚିକେନଟାରେ କ'ଣ ମାନେ ମଝିରେ ଗରମ ପାଣିଟା ଦେଲେ କ'ଣ ହବ?
ଗରମ ପାଣି ନୁହଁ, ଏଟା ଗରମ ସୋରିଷ ତେଲ। ସୋରିଷ ତେଲର ବାସ୍ନାଟା କଟିଯିବ ଆଉ ଚିକେନଟା ମ୍ୟାରିନେଟ୍ ହବ।
ମ୍ୟାରିନେସନର ଫାଷ୍ଟ ପ୍ରୋସେସ୍ ହେଉଛି ଏଟାରେ ଆମେ ତାକୁ ତା ଦେହରେ ଟିକେ ଗରମ ତେଲ ଦିଆହେଉଛି, ପୁରା ସୋରିଷ ତେଲ। ଏବେ ତା ଦେହରେ ଏଇଟା ହେଉଛି କ'ଣ, କାଶ୍ମୀର ଚିଲି। ଏଇଟା କ'ଣ?
ଜିରା ଗୁଣ୍ଡ।
ଏଇଟା ଧନିଆ ପାଉଡର। ଧନିଆ ପାଉଡର, ଜିରା ପାଉଡର, ତାପରେ ଦହି ମାରିବ।
ଦହି।
ଫୁଲ ଦହିଟା ନାଇଁ କି?
ଦାଦା ଆଇଲେ ଚିକୁଆ ଦା।
ଚିକେନ ମସଲାଟା ଏବେ।
ଭାଉଜ ବ୍ଲଗ କରିବେ। ହଁ, ଦହି ଚିକେନ ପଡିଲା।
ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେବା। ହଁ।
ମସଲା ପାଇଁ କିଛି ରଖିବୁନି?
କିଛି ମସଲା ପାଇଁ ଦରକାର ନାହିଁ, ପିଆଜଟା ଖାଲି। ଏବେ ୟାକୁ ଛାଡ଼ିଦେବା 2 ଘଣ୍ଟା ପାଇଁ, ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଆଉ ଏବେ ପାଣି ବସେଇବା, ଗ୍ୟାସ୍ ଲାଗିଯାଇଛି, ଭାତ ପାଇଁ ଏବେ ପାଣି ବସେଇବା। ପାଣି ଗରମ ହେଇଯାଇଛି, ବର୍ତ୍ତମାନ ଆମେ ଚାଉଳଟା ପକେଇଲୁଣି।
ଅଏଲଟା ପକା ହେଇଗଲା। ଆଉ ତା ଦେହରେ ଗୋଟା ମସଲା ବି ଟିକେ ମରା ହେଉଛି, କାରଣ ଟିକେ ବାସ୍ନା ପାଇଁ। ଆଉ ଏକ୍ସଟ୍ରା ଯେଉଁ ପକାଉଛନ୍ତି ଅଏଲ୍ ଫଏଲ୍, ଘିଅ ଫିଅ ମାରିବେ କି ନା କିଛି ନାହିଁ? ଘିଅ ଘି ଟିକେ ମରା ହବ। ଡାଲଡା ଘିଅଟା ଟିକେ ଆଣିଲ।
ତେଲ
ତେଲ ଟିକେ ମାରିବ ନା। ରାଇସ୍ ପୁରା ଅଲରେଡ଼ି ପୁରା ରେଡ଼ି ହେଇଗଲାଣି। ଏବେ ରାଇସ୍ଟାକୁ ଖୋଲିଦେବା। ଖୋଲି ଦେଇକି ଏବେ ଅଲଗା ଜାଗାକୁ ଗୋଟେ ତାକୁ ଛାଙ୍କିଦେବା ଭଲସେ। ଚାଲ। ସେ କାହିଁ ଚିକୁ ଏମିତି ହଉଛ? ଭାଉଜ, ଭାଉଜ, ବାଡେଇଲ, ବାଡେଇଲ। ଭାଉଜ, ଭାଉଜ, ଦି ପାହାର ଦିଅ, ଦି ପାହାର ଦିଅ ଭାଉଜ, ଦି ପାହାର ଦିଅ। ଏଇଠି ଏ ଆମ ଘର ଜୋଇଁ ଆସିକି ପହଞ୍ଚି ଯାଇଛନ୍ତି। ଡାଲଡା ଟିକେ ଘିଅ ଟିକେ ପଡ଼ିଗଲା, ଡାଲଡା ଘି। ପିଆଜଟା ପକେଇବ ନା କ'ଣ?
ରାଇସଟା ଦେଖିବା ଠିକ।
ହୁଁ।
ସବୁ ଖାଇନି ଖାନା କେତେ।
ମୁଁ ଖାଇମିନି, ଏମିତି କାହିଁ ହଉଛ?
ତୁ ଖାଇଲେ ଚଳିବ ଯେ।
ଡାଲ ପିଆଜ।
ମୁଁ ଖାଇଲେ କିଛି ହବନି।
ଫାଷ୍ଟ ପିଆଜଟା ପଡ଼ିବ। ତେଲ ଟିକେ ଫାଷ୍ଟ ଡାଲଡା ଘିଅ, ତାପରେ ତେଲ ପଡ଼ିଲା, ଅଏଲ୍। ଖଣ୍ଡା ଖଣ୍ଡା ଦେଖିବା, ଖଣ୍ଡା। ଏବେ ଏଇଟା କ'ଣ ଗୋଟା ମସଲାଟା?
ଗୋଟା ମସଲାଟା।
କ'ଣ କ'ଣ ରହୁଛି ତା ଦେହରେ?
ତା ଦେହରେ ବଡ଼ ଲବଙ୍ଗ, ଛୋଟ ବଡ଼ ଇଲାଇଚି, ଛୋଟ ଇଲାଇଚି, ଷ୍ଟାର, ଆଉ ଆମର ଲବଙ୍ଗ, ଗୋଟା ସାଇ ଜିରା, ତେଜପତ୍ର, ବିଭିନ୍ନ ପ୍ରକାର ଗୋଟା ମସଲା ମିଶେଇକି କୁଟା ହେଇଛି ଏଟାରେ।
ପିଆଜଟା ଟିକେ ବ୍ରାଉନ୍ ହେଇ ଆସିଲେ ଏଇଟା ପଡ଼ିବ ନା କ'ଣ?
ଏଟା ଟିକେ ତେଲ।
ଆଉ ଏଇ ଯୋଉ ପ୍ୟାକେଟ୍ ବିରିୟାନୀ ମସଲା ଆସୁଛି, ସେଟା ତ ପକଉନୁ?
ନା, ସେଟା ଏଇ ଜିନିଷ ଗୁଡ଼ା ହିଁ ସେଇ ଜିନିଷରେ ତିଆରି ହେଉଛି। ତେଣୁ ଆମେ ଅରିଜିନାଲଟା ଆଣିକି ତିଆରି କରିବା ନ କରିକି ଆମେ ଡୁପ୍ଲିକେଟ୍ କାହିଁ ୟୁଜ୍ କରିବା? ଚିକେନ ଆଣ।
ଏ ଚିକେନଟା ପକେଇଦେବ।
ହଁ, ଏବେ ଚିକେନଟା ପଡ଼ିବ, ଧୀରେ ଧୀରେ ପକାଅ।
ଚିକେନଟା 2 ଘଣ୍ଟା ମ୍ୟାରିନେସନ୍ ପରେ ଏଟାକୁ ପିଆଜ ଟିକେ ବ୍ରାଉନ୍ ହେଇକି ସାଙ୍ଗେ ସାଙ୍ଗେ ମସଲା ମାରିକି ପକେଇବା ନା କି?
2 ଘଣ୍ଟାରେ ରହିଲା। ହଁ, ଏଟା ହେଉଛି ମସଲାଟା ଚିକେନ ସଫ୍ଟ କରିନେଲେ, ଚିକେନ ହେଇସାରିଲା ପରେ ତାର ଯୋଉ ଜୁସ୍ଟା ଭିତରଟା ମସଲା ଟାଣି ନେଲା ପରେ ଖାଇବାକୁ ଭଲ ଲାଗିବ।
ପିଆଜ ଖୋଲିଲନି, ସେ ପକେଇବା ପାଇଁ କହୁଛନ୍ତି।
ଏଟାକୁ ଭଲସେ ଏବେ ଗୋଳେଇ ଦେବା ନାଇଁ କି? କ'ଣ ହଉଛ ତମେ? ବଳ କଷି ହଉଛ। ଜିନିଷ ସବୁ ସରି ସରି ଆଇଲାଣି। ରାଇସ୍ ବି ରେଡ଼ି। ଏଠି ଚିକେନଟା ଏଠି ଟିକେ ଇଏ ହେଉଛି, ଦବା ନା କ'ଣ?
ହଁ, ମସଲାଟା ଲାଗିଯିବ, ଟିକେ ହାଲକା ପାଣି ଦେଇଦବ।
ବାସ୍ ବାସ୍ ବାସ୍। ହଁ। ଏଇଟା ସେଣ୍ଟଟା ଟିକେ ମରା ଗଲା। ଏବେ ବାବା ବାସ୍ନା ହବ ଆଉ କ'ଣ, ମହକିବ, ବହି ଜଳିବ।
ବାବା, ଟିକେ ମନ ମାଇଣ୍ଡଟା ଟିକେ ଶାନ୍ତ କରିଦେ, ଭଲ ରୋଷେଇ କର।
ମୁଁ
ଯିବା, ଏବେ ଯିବା, ଆସିବ ବାବା ଭାଇର।
ମନ ଖରାପ କରିଦେଲେ ରୋଷେଇ କରିଦେଲେ।
କଲର ଟିକେ ହାଲକା କଲର ଟିକେ ମାରିଦବା।
ଟିକେ ଏଇଟା ଭଲ
ନା, ଲାଷ୍ଟ ଆମ ଅଛି ଖାଣ୍ଡନ, ଆଉ ଲାଷ୍ଟ ମାଲଟା ଦେଇ ହବନି।
ଅଧା ଦେଇପାରିଥାନ୍ତ।
ନା, ଅଧା କାଇଁ? ଲାଷ୍ଟ ଅଧା ଖଣ୍ଡେ ଟିକେ କହୁନୁ, ଆଉ ଏଠୁ ଖାଇବାକୁ ଦବୁ।
ଫୁଡ କଲରଟା ଭଲ ନାହିଁ, କିନ୍ତୁ ହାଲକା ଟିକେ ମାରିଲେ ଟିକେ ଲୁକ୍ ଆସିବ।
ଭଲ ଦେଖାଯିବ।
ଭଲ ଦେଖା।
ଦେଖିବାକୁ ସୁନ୍ଦର ଦେଖା ଆଉ ଟିକେ ମନ ସଇଲା।
ଏଇଟା ପକେଇଦେଲେ ନା?
ଆଳୁଟା ମାନେ ବିନା ଭଜାଟା ଭଲ ଲାଗିବ ନା ନ ଭାଜିକି ଏମିତି ଖାଲି ପକେଇବୁ?
ଭାଜିଲେ ବି ଭଲ, ଏଥିରେ ବି ଭଲ। ଆଳୁଟା ସିଝିବା ମେନ୍ ଦରକାର।
ବିରିୟାନୀ ପୁରା ଫୁଲ୍ ଦମରେ ରେଡ଼ି ହେଇଯାଇଛି। ଚାଲ ଦେଖିବା ଏବେ ବିରିୟାନୀଟା ସେ ଖୋଲିବେ। ବହୁତ ସମୟ ହେଲା ଦମ ଦିଆହେଲାଣି। କେତେ ସମୟ, କେତେ ଟାଇମ୍ ହେଲାଣି ଦମ ଦେଲୁଣି? ହଁ, 4ଟା ତ କଲୁଣି, ଛାଡ଼। ୱା, ଏବେ ପୁରା ବିରିୟାନୀ ରେଡ଼ି ହେଇକି ପ୍ରିପେୟାର ହେଇଛି। ଏବେ ଯିବା ଖାଇବା ଆଉ ତମକୁ ଦେଖଉଛି କ'ଣ କେମିତି ଟେଷ୍ଟ ହେଇଛି, ମୁଁ ତମମାନଙ୍କୁ ଜଣାଉଛି। ଚାଲ, ବସିଗଲେଣି ଛୁଆ ସବୁ। ବିରିୟାନୀ ଏଠି ପୁରା ପ୍ରିପେୟାର। କଚୁମ୍ବରଟା ଏଠି ଅଛି। ଏଟାକୁ ଏପଟ ସାଇଡ୍ ନେଇଯିବା। ପହଞ୍ଚିଗଲା, ଦେଖିବା ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି। ଆଳୁ ଟେଷ୍ଟ କରିବା।
ଏ ସୋନୁ ଖାଉଛି, ତା ମୁହଁକୁ ଟିକେ ମାରେ।
ମୋବାଇଲ ହେଇଛି।
ଟିକେ ଆଉ ଟିକେ ମାନେ ଶୁଖିଲା ରାଇସ୍ ଆଉ ଟିକେ ଦରକାର ଥିଲା।
ବଢ଼ିଆ ଲାଗୁଛି। ହଁ, ଦହିଟାରେ କିନ୍ତୁ ଲୁଣ ପଡ଼ୁନି। ବସିକି ପୁରା ସମସ୍ତେ ଖିଆ ଚାଲିଛି। କ'ଣ ଭାଇ, ଟେଷ୍ଟ କେମିତି ହେଇଛି? ଭାଇ, କେମିତି ଟେଷ୍ଟ ହେଇଛି? ଭଲ। ଏ କିଶୋର ଭାଇନା, କିଶୋର ଭାଇନା।
ହଁ, ଟିକେ ଲେଟ୍ ହେଇଗଲା, ଲୋକମାନଙ୍କ ଖାଇବା ଟାଇମ୍।
କିଶୋର ଭାଇନା ନୁହେଁ, କିଶୋର ବିରିୟାନୀ ଭାଇନା। ଏଠି ଭାଉଜମାନେ ବସିଛନ୍ତି ଛୁଆଙ୍କ ସହିତ। ଖାଇବା ପିଇବା ସରିଗଲା ଭାଇ, ପେଟ ପୁରା ଫୁଲ୍। ଟେଷ୍ଟ ମାନେ ଡେଞ୍ଜର ଟେଷ୍ଟ ଥିଲା ଭାଇ, ମୋବାଇଲ ନା ଇଏ ଖାଇନି, କାରଣ ଇଏ ଦବା ନବା କରୁଥିଲା। ମୁଁ କାରଣ ଟିକେ ଯିବି, ମୋର ଆଉ ଟିକେ କାମ ଅଛି। ଆଉ ଆଜି ତ ଦେଖିଲ ବିରିୟାନୀ ଥିଲା, ଆଉ ଭିଡ଼ିଓ ମାନେ ବିରିୟାନୀ ବନେଇବାର ପ୍ରୋସେସଟା ମୁଁ କ୍ଲିଅରଲି ଦେଖେଇ ପାରିଲିନି, କାହିଁକି ଟିକେ କାମ ଫାମ ଟିକେ ରହିଥିଲା, ସେଥିପାଇଁ ଦେଖେଇ ପାରିଲିନି। ଆଉ ଗୋଟେ ଭଲସେ ପୁରା ବ୍ଲଗ୍ ହେବ, ସେଇଥିରେ ତୁମମାନଙ୍କୁ ଭଲସେ ଦେଖେଇବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଆଜିର ବ୍ଲଗ୍ ଥିଲା ଏତିକି, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ଟାଟା, bye bye.